ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Friends, ଆଜିର ରେସିପି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ରେସିପିରେ ମୁଁ ଗୋଟିଏ ବ୍ରେକଫାଷ୍ଟ ଆଇଟମ୍ ଆପଣମାନଙ୍କ ସହ ସେୟାର କରିବି, ଯେଉଁଟାକି ଆମର ବ୍ରହ୍ମପୁର ସାଇଡ଼୍ର ପୁରା ଫେମସ୍ ଖାଇବା। ଆଉ ସେଠାକାର ଲୋକମାନେ ବେଶ ମୁଖ୍ୟତଃ ଏଇ ଜଳଖିଆ ଖାଇବାକୁ ବେଶୀ ଭଲ ପାଆନ୍ତି ଆଉ ସମସ୍ତଙ୍କୁ ଭଲ ଲାଗେ, ବଟ୍ ସେଠି ଟିକେ ବେଶୀ ଫେମସ୍ ଏଇଟା। ଆଉ ଦେଖନ୍ତୁ ଆଜିର ମେନୁରେ କ'ଣ କ'ଣ ଅଛି। ଆଜି ଅଛି ପୁରି, ଉପମା ଆଉ ଘୁଗୁନି। ଆମ ଏପଟେ କହନ୍ତି ମଟର ଆଳୁ ତରକାରୀ, କିନ୍ତୁ ୟାକୁ ଅଧିକାଂଶ ଜାଗାରେ କହନ୍ତି ଘୁଗୁନି। ତ ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ଆଉ ଗରମା ଗରମ ପୁରି, ଉପମା ଆଉ ଘୁଗୁନିର ମଜା ନିଅନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ମୁଁ ବନାଉଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯଦି ଭଲ ଲାଗେ ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଆମର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଇ ପୁରି, ଉପମା ଆଉ ଘୁଗୁନିର ପ୍ରସ୍ତୁତ ପ୍ରଣାଳୀ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ପାଖାପାଖି 250 ଗ୍ରାମ ମଟର ମୁଁ ଓଭରନାଇଟ୍ ବତୁରେଇକି ରଖିଦେଇଛି। ଆଉ ଏବେ ମୁଁ ତାକୁ କୁକର୍ରେ ରଖିକି ସିଝେଇ ଦେବି। ଦେଖନ୍ତୁ, ସେଇ ମଟରରେ ମୁଁ ହଳଦୀ, ଲୁଣ ଆଉ ଚାରୋଟି ଆଳୁ ପକାଇକି ତାକୁ ମୁଁ ଏବେ 3ରୁ 4ଟି ସିଟି ଆସିଲା ପର୍ଯ୍ୟନ୍ତ ମୁଁ ତାକୁ କୁକ୍ କରିଦେବି। ତାପରେ ମଟର ସିଝିଲା ପରେ ଆମେ ଆଗକୁ ଆଉ କ'ଣ କ'ଣ କରିବା ଦେଖନ୍ତୁ। ଏବେ ଆମର ମଟର ସିଝିଗଲାଣି। ଆଉ ଦେଖନ୍ତୁ, ମୁଁ ଏଠି ଅଟା ବି ଚକଟିକି ରଖିଦେଇଛି ଘୋଡ଼େଇକି। ଆଉ ଏବେ ମୁଁ ଏହାର ଛୋଟ ଛୋଟ ଗୋଳା କରିକି ପୁରୀ କରିବି। ଦେଖନ୍ତୁ, ଏଠି ମୁଁ ତେଲ କଡ଼େଇ ବସେଇ ଦେଇଛି ଆଉ ଏଠି ମୁଁ ଚାରୋଟି ପୁରୀ ମଧ୍ୟ ବେଲି ଦେଇଛି। ଆଉ ଏଠି ମୁଁ ମଟର ତରକାରୀ ପାଇଁ ମୁଁ ଏଠି ସୋରିଷ, ଜିରା, ପିଆଜ କଟା ଆଉ ଏଠି ଅଦା, ଟମାଟୋ, ରସୁଣ ଆଉ ପିଆଜକୁ ମୁଁ ଏଠି ଗ୍ରେଟ୍ କରି ରଖିଦେଇଛି। ଆଉ ଆମର ମଟର ଆଉ ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆଉ ଦେଖନ୍ତୁ, ତେଲ କଡ଼େଇ ବି ଆମର ଗରମ ହେଲାଣି। ଆଉ ଏପଟେ ମୁଁ ଘୁଗୁନି ପାଇଁ କଡ଼େଇ ବସେଇ ଦେଇଛି, ସେଥିରେ ଟିକେ ତେଲ ଦେଇଦେଇଛି। ଆଉ ତେଲ ଗରମ ହେଇ ଆସିଲା ପରେ ସେଥିରେ ମୁଁ ସୋରିଷ ଜିରା ଫୁଟେଇ ଦେଉଛି। ସୋରିଷ ଜିରା ଭଲ ଭାବରେ ଫୁଟିଗଲେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରି ଭଲ ଭାବରେ ଭାଜିଦେବି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ମୁଁ ସେଥିରେ ଯେଉଁ ବଟା ମସଲା ରଖିଛି ତାକୁ ଆଡ଼୍ କରିଦେବି। ଦେଖନ୍ତୁ, ତେଲ ଆମର ଏପଟେ ଗରମ ହେଇଗଲାଣି। ମୁଁ ଏବେ ପୁରୀ ଗୋଟେ ଗୋଟେ ପକାଇ ଛାଣିଦେବି। ଦେଖନ୍ତୁ, ପୁରୀ ଗୁଡ଼ା ଆମର କେତେ ସୁନ୍ଦର ପୁରା ଫୁଲି ଯାଉଛି। ପୁରୀ ପାଗଟା ଭଲସେ କଲେ ତାହେଲେ ପୁରୀ କେବେ ବି ମାନେ ବଢ଼ିଆ ସେ ଫୁଲିବ। ଦେଖନ୍ତୁ, ଏପଟେ ପୁରୀ କରୁଛି ଆଉ ସେପଟେ ଘୁଗୁନି ବି କରୁଛି। ଆଉ ତରବରିଆ ହେଇ କାମ କରିବାକୁ ପଡ଼ୁଛି ଫ୍ରେଣ୍ଡସ୍, କାହିଁକିନା ଜଲ୍ଦି ଜଳଖିଆ କଲେ ପୁଣି ମୋର ଡ୍ୟୁଟି ଟାଇମ୍ ହେଇଯାଉଛି, ଡ୍ୟୁଟି ଯିବି। ଆଉ ଦେଖନ୍ତୁ, ଏଠି ମୋର ପୁରୀ ବି ସବୁ ହେଇଗଲାଣି ଆଉ ପିଆଜ ବି ଆମର କଲର୍ ଚେଞ୍ଜ ହେଲାଣି। ଆଉ ଏବେ ଆମେ ପୁରୀକୁ କାଢ଼ିଦେବା। ମୁଁ ଏବେ ସବୁତକ ପୁରୀ ଛାଣି ସାରିଲିଣି। ତାପରେ ଆମେ ଉପମା ପାଇଁ ବନେଇବା। ଏଠି ଦେଖନ୍ତୁ, ମୋର ପିଆଜ କଲର୍ ଚେଞ୍ଜ ହେଇଗଲା ପରେ ମୁଁ ସେଥିରେ ଯେଉଁ ଗ୍ରେଟ୍ କରି ରଖିଥିଲି ମସଲା ତାକୁ ଦେଇଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଘରେ ଆଇଟମ୍ କରି ଖାଆନ୍ତୁ, ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ। ପୁରା ପେଟେ ଖାଇବା ଏଇଟା, ଆଉ କିଛି ଖାଇବାକୁ ପଡ଼ିବନି। 2ଟା 3ଟା ଯାଏଁ କିଛି ନ ଖାଇଲେ ମଧ୍ୟ ଚଳିବ। ତ ପୁରୀ ମୋର ହେଇଗଲା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଆଉ ସେପଟେ ତରକାରୀ କ'ଣ ହେଲା ଚାଲନ୍ତୁ ଦେଖିବା। ଏପଟେ ମୋର ମସଲା କଷା ଚାଲିଛି। ଯେଉଁ ଅଦା, ରସୁଣ, ପିଆଜର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ, କଞ୍ଚା ସ୍ମେଲ୍, ଆମେ ସେମିତି ଭାଜିବା। ଦେଖନ୍ତୁ, ମୁଁ ଏଠି ଖଡ଼ଗପୁର ମସଲା ଅଛି, ଜାଣିଥିବେ ଆପଣମାନେ, ଗୁଣ୍ଡା ମସଲା କେହି କେହି କହନ୍ତି। ଆଉ ଏଇଟା ବହୁତ ବାସ୍ନା ହୁଏ। ବିଶେଷ କରି ଯେଉଁ ଘୁଗୁନି ରେସିପିରେ ନା ବେଶୀ ମସଲା ପଡ଼େନି, ମାନେ ଅଲଗା ଶୁଖା ମସଲା କିଛି ନ ପଡ଼ିଲେ ଚଳିବ। ଯଦି କେବଳ ଖଡ଼ଗପୁର କି ଗୁଣ୍ଡା ମସଲା ଅଛି ନା, ତ ଆଉ କିଛି ମସଲା ଦରକାର ନାହିଁ। ଦେଖନ୍ତୁ, ମସଲା ଏବେ ଆମର ଟିକେ କଷିଗଲାଣି। ମୁଁ ସିଝାର ଆଳୁ ରଖିଛି, ତାକୁ ଦେଇଦେବି ଆଉ ଟିକେ ପିଠପାତିଆ ମାରିକି ତାକୁ ଟିକେ ଛୋଟ ଛୋଟ ଖଣ୍ଡ କରିଦେବି ଆଳୁକୁ। ଆପଣମାନେ ଚାହିଁଲେ ହାତରେ ସ୍ମାସ୍ କରିକି ବି ଆଗରୁ ପକାଇ ପାରିବେ। ବଟ୍ ଆଳୁ ଗୁଡ଼ା ବହୁତ ତାତିଥିଲା, ତ ମୁଁ ତାକୁ ସେମିତି କଡ଼େଇରେ ଦେଇଦେଲି ଆଉ ସେ ଚଟୁ ସାହାଯ୍ୟରେ ତାକୁ ଖଣ୍ଡ ଖଣ୍ଡ କରିଦେଲି। ତ ଫ୍ରେଣ୍ଡସ୍, ସକାଳର ହେଭି ନାସ୍ତା ଆଜି ମୁଁ ବନାଉଛି, ଆପଣମାନେ ମଧ୍ୟ ବନାନ୍ତୁ, ଘରେ ସମସ୍ତଙ୍କୁ ଭଲ ଲାଗିବ ଆଉ ଖାଇବାକୁ ସମସ୍ତଙ୍କର ପସନ୍ଦ ଆସିବ। ଆଉ ବାର ବାର କହିବେ ଏଇ ଆଇଟମ୍ କରି ଖାଇବାକୁ। ଦେଖନ୍ତୁ, ଏବେ ଆମର ମସଲା କଷା ବି ହେଇଗଲାଣି, କାହିଁକିନା ବେଶୀ କିଛି ମସଲା ପଡ଼ିନି, ତେଣୁ ଆମେ ବେଶୀ ସମୟ ଆଉ ମସଲାକୁ କଷିବା ନାହିଁ। ଏବେ ଏ ମସଲାକୁ ମୁଁ କୁକର୍କୁ ଦେଇଦେବି, କାହିଁକିନା ମଟର ଆଉ ଟିକେ ଟିକେ ସିଝିବ, ଆଉ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝିବ। ତ ଏକା ସାଙ୍ଗରେ ମୁଁ କୁକ୍ କରିଦେବି। କୁକର୍ରେ ବି ସିଟି ମାରିଦେଲେ ଜଲ୍ଦି ଘୁଗୁନିଟା ହେଇଯିବ।
ଟିକେ ଟିକେ ମୁଟୁମୁଟିଆ ଅଛି, ଆଉ ଗୋଟେ କିମ୍ବା 2ଟା ହୁଇସିଲରେ ହେଇଯିବ। ଯେଉଁ କଡ଼େଇରେ ମୁଁ ମସଲା କଷିଥିଲି, ଏବେ ସେଇ କଡ଼େଇରେ କିଛି ପାଣି ଗରମ କରିକି ମୁଁ ସେଇ ଯେଉଁ ଲାଗିଛି ଯେଉଁ ମସଲା ଗୁଡ଼ାକ, ତାକୁ କଡ଼େଇରେ, ସରି, ପ୍ରେସରରେ ଦେଇଦେବି। ଦେଖନ୍ତୁ, ଏବେ ମୁଁ ମସଲା, ପାଣି, ଆଳୁ କଷା ସବୁ ଦେଇଦେଲି। ଏବେ ଆମେ ତାକୁ ଗୋଟେରୁ 2ଟା ସିଟି ପର୍ଯ୍ୟନ୍ତ ଆମେ କୁକ୍ କରିବା। ଦେଖନ୍ତୁ, ଏତିକି ପାଣି ରହିଲେ ଆରାମସେ ଆପଣଙ୍କର ଭଲସେ କୁକ୍ ହେଇଯିବ। ଏବେ ମୁଁ ଏଥିରେ ଟିକେ ଲୁଣ ଦେବି, କାହିଁକିନା କେବଳ ମଟର ସିଝା ପାଇଁ ମୁଁ ଲୁଣ ଦେଇଥିଲି। ଏବେ ତରକାରୀ ଝୋଳ ଏସବୁକୁ ଦେଖିକି ମୁଁ ଲୁଣ ଦେବି। ଆଉ 2ଟି ସିଟି ଆସିବା ପର୍ଯ୍ୟନ୍ତ ମୁଁ ତାକୁ କୁକ୍ କରିବି। ଦେଖନ୍ତୁ, ଏବେ ଆମର ସିଟି ମାରି ସାରିଲାଣି ଆଉ ଥଣ୍ଡା ବି ହେଇସାରିଲାଣି। ଦେଖନ୍ତୁ, ଆମର ଘୁଗୁନିଟା କେତେ ସୁନ୍ଦର କଲର୍ ଆସିଛି ଆଉ ବଢ଼ିଆ ବି ଦେଖାଯାଉଛି, ଆଉ ମଟର ଗୁଡ଼ା ମଧ୍ୟ ଭଲରେ ସିଝି ଯାଇଛି। ତ ଆମର ପୁରୀ ଆଉ ଘୁଗୁନି ହେଇଗଲା। ଏବେ ଆମେ ଉପମା କରିବା। ତ ଚାଲନ୍ତୁ, ଉପମା କେମିତି କ'ଣ ହେଉଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ମୁଁ ଉପମା ପାଇଁ ଏଠି ଟମାଟୋ ଆଉ ଗାଜର, ଆଳୁ, ପିଆଜ କାଟିକି ରଖିଛି, ଆଉ କିଛି ଭୃଷୁଙ୍ଗା ପତ୍ର ମଧ୍ୟ ନେଇଛି। ଏଠି ଦେଖନ୍ତୁ, କଡ଼େଇରେ ମୋର କଡ଼େଇ ଗରମ ହେଇଗଲାଣି, ସେଥିରେ ମୁଁ ବାସ୍ ଗୋଟେ ଚାମଚ ତେଲ ପକାଇ ଦେଇଛି ଆଉ ସୁଜି ଭାଜୁଛି, କାହିଁକିନା ମୋ ମାଆ କହନ୍ତି ଟିକେ ତେଲ ପକାଇକି ସୁଜିଟା ଭାଜିଲେ ଯେତେବେଳେ ଆମେ ଉପମା କରିବା ତ ପୁରା ଏକଦମ ଝୁରଝୁରା ହେବ। ସେଥିପାଇଁ ମୁଁ ଯେତେବେଳେ ସୁଜି ଭାଜେ, ଗୋଟେ ଚାମଚ ତେଲ ଦେଇଦିଏ, ତାପରେ ସୁଜିକୁ ଭାଜିଦିଏ। ସୁଜିକୁ ବେଶୀ ଭାଜିବାନି, ତାର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା, ମାନେ ଜଷ୍ଟ 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଦେଖନ୍ତୁ, ତାର ଟିକେ ଟିକେ କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ମୁଁ ସେ ସୁଜିକୁ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିକି ସେ ସେମ୍ କଡ଼େଇରେ ତେଲ ଦେଇଦେଲି ଆଉ ସୋରିଷ ଜିରା କିଛି ଫୁଟେଇଦେଲି। ସୋରିଷ ଜିରା ଫୁଟିଯିବା ପରେ ମୁଁ ସେଥିରେ ପିଆଜ ଆଡ଼୍ କରିଦେଲି। ପିଆଜ ଦେଇଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ମୁଁ ସେଥିରେ ବାକି କାଟିକି ରଖିଥିବା ସବୁ ପରିବା ଗୁଡ଼ାକ ଆଡ଼୍ କରିଦେବି। ଏଠି ଦେଖନ୍ତୁ, ମୁଁ ଆଳୁ ଦେଇଦେଲି। ଆଳୁ ଟିକେ ଆଗରୁ ମୁଁ କାଟିକି ରଖିଦେଇଥିଲି, ତେଣୁ ଟିକେ କଲର୍ ଚେଞ୍ଜ ହେଇଯାଇଛି ଆଳୁର। ଆଉ ଏଠି ଗାଜର ଦେଇଦେଲି। ଆପଣମାନେ ଚାହିଁଲେ ଆଉ କିଛି ପରିବା ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ଏତିକି ଥିଲା, ଯାହା ଥିଲା ମୁଁ ସେଇଥିରେ ମ୍ୟାନେଜ୍ କରିଦେଇଛି। ଆଳୁ ଗାଜର ଟିକେ ଭାଜି ହେଇସାରିଲା ପରେ ସେଥିରେ ଟମାଟୋ ଦେଇଦେବେ। ଟମାଟୋ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନାଇଁ ତ ସ୍କିପ୍ କରିପାରିବେ। ଆଉ କିଛି ଭୃଷୁଙ୍ଗା ପତ୍ର ମୁଁ ଦେଇଦେଉଛି। ଭୃଷୁଙ୍ଗା ପତ୍ର ପକାଇଲେ ବହୁତ ହି ବଢ଼ିଆ ସ୍ମେଲ୍ ଆସେ। ଆଉ ଦେଖନ୍ତୁ, ଏବେ ଆମର ସବୁ ପରିବାଟା ଭଲସେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଫାଇନାଲି ପାଣି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଦେଉଛି। ପାଣି ଦେବା ପରେ ପୁରା ସମ୍ପୂର୍ଣ୍ଣ ପରିବା ପାଣି ସବୁ ଫୁଟିବାକୁ ଆମେ ଛାଡ଼ିଦେବା। ଏବେ ଆମେ ସେଥିରେ କିଛି ଲୁଣ ଆଉ ହଳଦୀ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଟିକେ ହଳଦୀ ଦେଲି କଲର୍ ପାଇଁ, ଆଉ ଲୁଣ ଟିକେ ଦେଇଦେଲି ସ୍ୱାଦ ଅନୁସାରେ। ଏବେ ଆମେ ୟାକୁ ଫୁଟିବାକୁ ଛାଡ଼ିବା। ପୁରା ଭଲସେ ଫୁଟିଲେ ଯାଇ ଆମେ ସେଥିରେ ସୁଜି ପକାଇବା। ଦେଖନ୍ତୁ, ଭଲସେ ଫୁଟିଗଲାଣି ଆଉ ଆମର ପରିବା ଗୁଡ଼ାକ ମଧ୍ୟ ସିଝିଗଲାଣି। ଏବେ ଆମେ ସେଥିରେ ସୁଜି ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟିଏ ହାତରେ ତ ଫୋନ୍ ଧରିଛି, ଆଉ ଗୋଟେ ହାତରେ ମୁଁ ଭାଜୁଛି, ତେଣୁ ସୁଜିଟା ଏକା ସାଙ୍ଗେ ପକାଇଦେଲି। ନାଇଁ ତ ସୁଜି ପକାଉଥିବେ, ଯଦି ପିଠଉ ଦିହରେ ଘାଣ୍ଟୁଥିବେ ତାହେଲେ ବଢ଼ିଆ ହେବ। ତଥାପି ଦେଖନ୍ତୁ, ମୋର କିଛି ଲମ୍ପସ୍ କି ଗୋଳା ଗୋଳା କିଛି ହେଇ ମାନେ ଯେଉଁ ଆସିନି, ପୁରା ଭଲସେ ସୁଜିଟା ପାଣିରେ ମିଶିଯାଇଛି। ଏବେ ଆମେ ପୁରା ଲୋ କରିକି ସେମିତି ଘାଣ୍ଟୁଥିବା, ଯେମିତି କଡ଼େଇରୁ ପୁରା ଛାଡ଼ିଯାଏ ଉପମା, ସେଇ ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ପୁରା ଲୋ କରିଦେବେ ପୁରା ଫ୍ଲେମ୍ଟାକୁ। ଦେଖନ୍ତୁ, ଏବେ ମୋର କଡ଼େଇ ତଳୁ ପୁରା ଛାଡ଼ିଲାଣି, ତାମାନେ ଆମର ସୁଜିଟା ପୁରା ଭଲସେ କୁକ୍ ହେଇଗଲାଣି। ତ ଆମର ପୁରୀ ହେଇଯାଇଥିଲା, ଘୁଗୁନି ହେଇଯାଇଥିଲା, ଏବେ ଉପମା ବି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ବାଢ଼ି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ଖାଣ୍ଟି ବ୍ରହ୍ମପୁରିଆ ଜଳଖିଆ ପୁରି, ଉପମା ଆଉ ଘୁଗୁନି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।